ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସୁଶାନ୍ତଙ୍କ ଡକ୍ଟରଙ୍କୁ ପଚରା ଉଚରା ପରେ ଯାହା ଜଣାପଡ଼ିଛି କି ସୁଶାନ୍ତ ଅଙ୍କିତା ଲୋଖଣ୍ଡେଙ୍କ ପାଇଁ ବହୁତ ମାତ୍ରାରେ ଡିପ୍ରେସନରେ ରହିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସୁଶାନ୍ତ ସିଂହ ରାଜପୁତ ଅଙ୍କିତାଙ୍କ ସହ ପ୍ରାୟ 6 ବର୍ଷ ରିଲେସନରେ ରହିଥିଲେ ଆଉ ସେମାନେ ଏକାଠି ବି ରହୁଥିଲେ। ତ ତାଙ୍କ ମଧ୍ୟରେ ଏମିତି କ'ଣ ହେଇଥିଲା ଯାହାଦ୍ୱାରା କି ସେମାନେ ଅଲଗା ହେବା ପାଇଁ ବାଧ୍ୟ ହୋଇଥିଲେ? ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଏଇ ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ପବିତ୍ର ରିସ୍ତା ସିରିଏଲରେ ଅଙ୍କିତା ଆଉ ସୁଶାନ୍ତଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଏହାପରେ ଅଙ୍କିତା ଆଉ ସୁଶାନ୍ତ ସିଂହ ରାଜପୁତ ପରସ୍ପରଙ୍କୁ ଭଲ ପାଇଥିଲେ ଓ ଏକାଠି ରହିବା ଆରମ୍ଭ କରିଦେଇଥିଲେ। ତାହେଲେ ଝଲକ ଦେଖିଲା ଯା ଶୋରେ ସୁଶାନ୍ତ ସିଂହ ରାଜପୁତ ଅଙ୍କିତାଙ୍କୁ ପ୍ରପୋଜ ବି କରିଥିଲେ। ତ ଫ୍ରେଣ୍ଡସ୍, ଏହାପରେ ଯେତେବେଳେ ସୁଶାନ୍ତ ସିଂହ ରାଜପୁତଙ୍କୁ ପ୍ରଥମ ଫିଲ୍ମ ମିଳିଥିଲା କାଏ ପଛେ, ସେଥିରେ ଅଙ୍କିତା ଲୋଖଣ୍ଡେ ବହୁତ ଖୁସି ଥିଲେ। କିନ୍ତୁ ଦ୍ୱିତୀୟ ଫିଲ୍ମ ଯେତେବେଳେ ସୁଶାନ୍ତ ସିଂହ ରାଜପୁତ କରିଥିଲେ ପରିଣୀତି ଚୋପଡ଼ାଙ୍କ ସହ ଶୁଦ୍ଧ ଦେଶୀ ରୋମାନ୍ସ, ଏହି ଫିଲ୍ମରେ ପରିଣୀତି ଚୋପଡ଼ାଙ୍କ ସହ ସୁଶାନ୍ତ ସିଂହ ରାଜପୁତଙ୍କର ଗୋଟିଏ ଲିପ୍ ଲକ୍ର ସିନ୍ ରହିଥିଲା, ଆଉ ଯାହାକି ଅଙ୍କିତାଙ୍କୁ ଜମାରୁ ହେଲେ ପସନ୍ଦ ନଥିଲା। ଆଉ ଗୋଟିଏ ପାର୍ଟିରେ ସେ ସୁଶାନ୍ତ ସିଂହ ରାଜପୁତଙ୍କୁ ଗୋଟେ ଥାପଡ଼ ମାରିଥିବା ବି କଥା ବାହାରକୁ ଆସିଥିଲା। ଆଉ ଏହାପରେ ସୁଶାନ୍ତ ସିଂହ ରାଜପୁତ ପରିଣୀତି ଚୋପଡ଼ାଙ୍କ ଠାରୁ ଦୂରରେ ରହିଥିଲେ ଆଉ ଅଙ୍କିତା ଆଉ ସୁଶାନ୍ତଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯାଇଥିଲା। ତ ଏହି ସମୟରେ ପବିତ୍ର ରିସ୍ତା ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ଏହାପରେ ଅଙ୍କିତା ଲୋଖଣ୍ଡେକୁ କୌଣସି ବଡ଼ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳିନଥିଲା। ହେଲେ ସୁଶାନ୍ତ ସିଂହ ରାଜପୁତ ଏହି ସମୟରେ ତାଙ୍କ ଲାଇଫର ସବୁଠାରୁ ଅଧିକ ପିକ୍ରେ ରହିଥିଲେ। ତାଙ୍କୁ ଏହି ସମୟରେ MS Dhoni the Untold Story ଫିଲ୍ମରେ ଆକ୍ଟିଂ କରିବାର ସୁଯୋଗ ମିଳିଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ସୁଶାନ୍ତ ସିଂହ ରାଜପୁତ ତାଙ୍କ କାମରେ ବ୍ୟସ୍ତ ରହିଥିଲେ, କିନ୍ତୁ ଅଙ୍କିତା ଲୋଖଣ୍ଡେଙ୍କୁ ସେ ବେଶୀ ସମୟ ଦେଇପାରିନଥିଲେ, ଯାହାକି ଅଙ୍କିତାଙ୍କୁ ବହୁତ କଷ୍ଟ ଦେଇଥିଲା। ଆଉ ସେ ସୁଶାନ୍ତଙ୍କ ସହ ସବୁବେଳେ କଲ୍ ଆଉ ମେସେଜ୍ କରନ୍ତି, କିନ୍ତୁ ସୁଶାନ୍ତ ତାଙ୍କ କଲ୍ ମେସେଜର ଉତ୍ତର ଦେଇପାରନ୍ତି ନାହିଁ। ତ ସେଥିପାଇଁ ତାଙ୍କ ମଧ୍ୟରେ ବହୁତ ସମୟରେ ଝଗଡ଼ା ବି ହୋଇଥିଲା। ହେଲେ ସୁଶାନ୍ତ ଅଙ୍କିତାଙ୍କୁ ବହୁତ ଥର ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି କି ସେ କେବଳ ତାଙ୍କୁ ହିଁ ଭଲ ପାଆନ୍ତି, ଆଉ କାହାକୁ ବି ହେଲେ ସେ ଭଲ ପାଆନ୍ତି ନାହିଁ। ହେଲେ ଅଙ୍କିତା ସାଙ୍ଗେ ସାଙ୍ଗେ ବୁଝିଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯାହାକୁ ସେଇଆ ପୁଣି ସେଇଭଳି ବିହେଭିଅର କରନ୍ତି, ଯାହାକି ସୁଶାନ୍ତ ସିଂହ ରାଜପୁତଙ୍କୁ ଜମାରୁ ହେଲେ ପସନ୍ଦ ନଥାଏ। ଏହାପରେ ଗୋଟିଏ ପାର୍ଟିରେ, ଏହି ଦିନମାନଙ୍କରେ ଗୋଟିଏ ପାର୍ଟିରେ ଅଙ୍କିତା ମଦ ପିଇ ତାଙ୍କ ସୁଶାନ୍ତ ସିଂହ ରାଜପୁତଙ୍କ ସହ ଝଗଡ଼ା କରିଥିଲେ ଆଉ ସେଇଠାରେ ହିଁ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା। ଆଉ ଏହାପରେ ସେମାନେ ତାଙ୍କ ଲାଇଫରେ ଆଗକୁ ବଢ଼ିଯାଇଥିଲେ। ତ ଏହାପରେ ସୁଶାନ୍ତ ସିଂହ ରାଜପୁତଙ୍କ ଲାଇଫରେ ଆସିଥିଲେ କୀର୍ତ୍ତି ସାନନ, ତାଙ୍କ ପରେ ଆସିଥିଲେ ସୋହା ଅଲି ଖାନ, ଆଉ ତାଙ୍କ ପରେ ଆସିଥିଲେ ରେହା ଚକ୍ରବର୍ତ୍ତୀ। ହେଲେ ସୁଶାନ୍ତ କାହାଠାରୁ ବି ହେଲେ ଅଙ୍କିତାଙ୍କ ଭଳି ଭଲ ପାଇବା ପାଇନଥିଲେ। ଆଉ ମୃତ୍ୟୁ ସମୟ ବେଳକୁ ସେ ଅଙ୍କିତାଙ୍କ କଥା ଭାବୁଥିଲେ ବୋଲି କହିଥିଲେ ସୁଶାନ୍ତଙ୍କ ଡକ୍ଟର କ୍ୟାରି ଚାୱଲା। ତ ଫ୍ରେଣ୍ଡସ୍, ସେ କହିଥିଲେ କି ଅଙ୍କିତାଙ୍କ ଭଲ ପାଇବା ତାଙ୍କୁ ସବୁବେଳେ ଡିଷ୍ଟର୍ବ କରୁଥିଲା, ସେଥିପାଇଁ ସେ ଡିପ୍ରେସନର ମେଡ଼ିସିନ ଖାଉଥିଲେ। ତାହେଲେ ଏହା ଥିଲା ଅଙ୍କିତା ଆଉ ସୁଶାନ୍ତଙ୍କ ମାନେ ବ୍ରେକଅପ୍ର କାରଣ, ଯିଏକି ଅଙ୍କିତା ତାଙ୍କର ସର୍ଟ ମାଇଣ୍ଡେଡ଼ ଯୋଗୁଁ ସୁଶାନ୍ତଙ୍କ ସହ ବ୍ରେକଅପ୍ କରିନେଇଥିଲେ, ଯାହାକି ସୁଶାନ୍ତ କେବେ ବି ହେଲେ ଚାହିଁନଥିଲେ ଅଙ୍କିତାଙ୍କ ସହ ବ୍ରେକଅପ୍ କରିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରକୃତରେ ସବୁ ଝିଅମାନେ ହିଁ ଏଇଭଳିଆ ହୋଇଥାନ୍ତି, କିନ୍ତୁ ପୁଅମାନେ ଏଭଳି କେବେ ବି ହେଲେ କରିନଥାନ୍ତି। ପୁଅମାନେ ଯାହାକୁ ଭଲ ପାଆନ୍ତି ତାକୁ ପୁରା ହାର୍ଟଲି ଭଲ ପାଇଥାନ୍ତି, କିନ୍ତୁ ଝିଅମାନେ ତାଙ୍କୁ ସବୁବେଳେ ଡାଉଟ୍ କରି ତାଙ୍କର ବ୍ରେକଅପ୍ର କାରଣ ହୋଇଥାନ୍ତି, ଯାହାକି ସୁଶାନ୍ତ ଆଉ ଅଙ୍କିତାଙ୍କ କ୍ଷେତ୍ରରେ ହୋଇଥିଲା।